Hello my dear students, welcome back to Tapan Jyoti Education. ତ ଶ୍ରେଣୀ ନାଇନ୍ଥ ପିଲେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ଆନୁଆଲ୍ ଏକ୍ଜାମ୍ର MIL question paper ଓଡ଼ିଆର ସେଟ୍ ଏ। ଠିକ୍ ଅଛି ପିଲାମାନେ, ତ ତମମାନଙ୍କର ଆମେ ଆଜି ଓଡ଼ିଆ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା 50 ମାର୍କରେ MCQ ସହ ସବଜେକ୍ଟିଭ୍, ଅବଜେକ୍ଟିଭ୍। ଅଲରେଡ଼ି ପିଲାମାନେ, ତମମାନେ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଜାଣିଛ। ଠିକ୍ ଅଛି, ତାପରେ ମଧ୍ୟ ଆମେ ବହୁତ ଡିସ୍କସନ୍ କରିଛି ଏକ୍ଜାମ୍ ଉପରେ ଏବଂ ରିଅଲ୍ କୋଶ୍ଚିନ୍ ଉପରେ। କହିଥିଲେ ତମମାନଙ୍କ ପାଇଁ ରିଅଲ୍ କୋଶ୍ଚିନ୍ ନେଇ ଆସି, ତ ଫାଇନାଲ୍ ପିଲାମାନେ, ରିଅଲ୍ କୋଶ୍ଚିନ୍ଟି ନେଇ ଆସିଛି। ଏବେ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତମମାନଙ୍କର ଅନ୍ୟ ସବୁ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେବ, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଚାଲ ଦେଖିବା ତମମାନଙ୍କର କୋଶ୍ଚିନ୍ କ'ଣ ରହିଛି। ଫାଷ୍ଟ ପିଲା ରହିଲା ଆନୁଆଲ୍ ଏକ୍ଜାମିନେସନ୍ 2026, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ପାର୍ଟ 1। ଠିକ୍ ଅଛି, ଯେଉଁଟାକି ତମମାନଙ୍କର MCQ part 1 set ରହିଛି ଏ। ଯିବା କୋଶ୍ଚିନ୍କୁ। ତ ଦେଖ ପିଲେ, ଏଇଠି ରହିଲା ତମମାନଙ୍କର କୋଶ୍ଚିନ୍ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ପିଲେ, ତମମାନଙ୍କର ଆନ୍ସର୍ ମଧ୍ୟ ମୁଁ ଆଣିଛି। ଦେଖିବା ଚାଲ କୋଶ୍ଚିନ୍ କ'ଣ ରହିଛି। ଠିକ୍ ଅଛି, ତ ପିଲେ ଦେଖ, ଫାଷ୍ଟ କୋଶ୍ଚିନ୍ ରହିଲା, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ? ମହାନ କବି ଓ ସୁପୁତ୍ରମାନଙ୍କ ପାଇଁ। 2 ନମ୍ବର ହେଲା, କୃଷ୍ଣ ବଣକୁ ଗଲାବେଳେ ସାଙ୍ଗରେ କ'ଣ ନିଅନ୍ତି ବୋଲି ଯଶୋଦା କହିଛନ୍ତି? ଯଶୋଦାଙ୍କ ପ୍ରାଣ। ତାପରେ 3 ନମ୍ବର ହେଲା, ପଦ୍ମର ଶୁଭ୍ର ତନ୍ନ କେଉଁ ରଙ୍ଗରେ ରଙ୍ଗିତ ହୋଇଛି? ଶ୍ୱେତ ଲୋହିତ। 4 ନମ୍ବର ରହିଲା, କବି ତାଙ୍କ କଲମକୁ କେଉଁ କଥା କହିବାକୁ ନିବେଦନ କରିଛନ୍ତି? ଅନ୍ତର କଥା। କେଉଁ କଥା ପିଲେ? ଅନ୍ତର କଥା। 5 ନମ୍ବର ହେଲା, ମହାବୀର ମହାପ୍ରଣୟରେ ପ୍ରତିଟି ଅଧରର କାହାର ନାମ ଉଚ୍ଚାରିତ ହେଉଥିଲା? କାହାର ନାମ ପିଲାମାନେ? ଏ ରହିଲା ଭଗବାନଙ୍କର, ବି ରହିଲା ଗୋପବନ୍ଧୁଙ୍କର, ସି ରହିଲା ରାମଙ୍କର, ଡି ରହିଲା କୃଷ୍ଣଙ୍କର। କାହାର ପିଲାମାନେ ହେଉଥିଲା ନା? ଆନ୍ସରଟି ହେଉଛି ଆମର ଗୋପବନ୍ଧୁଙ୍କର। ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ। ଦେଖ, ଆସିଲେ 6 ନମ୍ବର କୋଶ୍ଚିନ୍ ରହିଲା, ସ୍ୱାମୀଙ୍କ କପାଳରେ ଖଣ୍ଡାୟତ ବଧୂ କ'ଣ ଆଙ୍କି ଦେଉଥିଲା? ବିଜୟ ଟୀକା। 7 ନମ୍ବର ରହିଲା, କବି କାହାକୁ ପୌଷ ମାସର ଅମୀୟ ବୋଲି ବର୍ଣ୍ଣନା କରିଛନ୍ତି? ଆଖୁ ରସକୁ। 8 ନମ୍ବର ରହିଲା, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ଯନ୍ତ୍ରକୁ। ତାପରେ 9 ନମ୍ବର ରହିଲା, ଅତୀତର ଲକ୍ଷ୍ୟ ବୀରଗାଥା ବୁକୁ ତଳେ କରି କିଏ ପଡ଼ି ରହିଛି? ବୀରମାଟି। ତାପରେ ଆସିଲେ 10 ନମ୍ବରକୁ, କୂଳବଧୂମାନଙ୍କୁ କେଉଁ ସ୍ଥାନରେ ଆସି ଛିଡ଼ା ହେବାକୁ କବି ନିବେଦନ କରିଛନ୍ତି? କେଉଁ ସ୍ଥାନରେ? ଗବାକ୍ଷ ନିକଟରେ। ବୁଝିଲ ପିଲାମାନେ? ଯିବା ନେକ୍ସଟକୁ। ତାପରେ ଆସିଲେ ଆମେ 11 ନମ୍ବର କୋଶ୍ଚିନ୍କୁ। 11 ନମ୍ବର କୋଶ୍ଚିନ୍ ଦେଲା, ସବୁ ଅବସ୍ଥାରେ ସବୁ ସ୍ଥଳରେ କିଏ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଛି? ଜଳ। ତାପରେ ଦେଲେ 12 ନମ୍ବର ଦେଲା, ଭାରତ ପକ୍ଷେ କେଉଁ ସମସ୍ୟା ଗୁରୁତର? ଜିତଗତ ସମସ୍ୟା। ତାପରେ ପିଲା ଦେଲା 13 ନମ୍ବର କୋଶ୍ଚିନ୍, ନାରୀର ସତୀତ୍ୱ ଉପରେ କିଏ ତୀବ୍ର ଦୃଷ୍ଟି ଦେଇଥାଏ? କିଏ? ସମାଜ। ତାପରେ 14 ନମ୍ବର ଦେଲା, ବିବାହିତ ପୁଅକୁ କ'ଣ କୁହାଯାଏ? ଭର୍ତ୍ତା। ତାପରେ ପିଲେ 15 ନମ୍ବର ଦେଲା, ପ୍ରକୃତ ମିତ୍ର ମିତ୍ରକୁ କେଉଁଥିରୁ ନିବୃତ୍ତ କରନ୍ତି? ପାପରୁ। ତାପରେ 16 ନମ୍ବର ହେଲା, ଭଗବାନଙ୍କୁ କେଉଁ ନାମ ଦିଆଯାଇଛି? କେଉଁ ନାମ ଦେଇଛ? ଦୀନବନ୍ଧୁ। ଭଗବାନଙ୍କୁ କେଉଁ ନାମ ଦିଆଯାଇଛି ନା ଦୀନବନ୍ଧୁ। ତାପରେ ଦେଖିବା ପିଲେ ଆମେ ତମର 17 ନମ୍ବର କୋଶ୍ଚିନ୍। ଦେଖ, 17 ନମ୍ବର କୋଶ୍ଚିନ୍କୁ ଆସିଲେ ପିଲାମାନେ, ତମମାନଙ୍କର ଜୀବନର ଦର୍ଶନ ଉପରେ ଟିକେ ଆସିଲେ କ'ଣ? ଜୀବନର ଦର୍ଶନ ଉପରେ ଗାନ୍ଧିଜୀଙ୍କ କେଉଁ ନୀତି ଆଧାରିତ? ନାସିତ୍ୱ ନୀତି, ନ୍ୟାସିତ୍ୱ ନୀତି। 18 ନମ୍ବର ଦେଲା, କିଏ ଏକ ସୁସ୍ଥ ସମାଜ, ଏକ ସମୂହ ପରିବାର ଗଢ଼ିବାକୁ ଚାହିଁଥିଲେ? ଗାନ୍ଧିଜୀ। 19 ନମ୍ବର ଦେଲା, କାହା ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ? ଅଧୈର୍ଯ୍ୟ। ତାପରେ ପିଲେ 20 ନମ୍ବର ଦେଲା, କିଶୋର ଚନ୍ଦ୍ରନନ୍ଦ ଚମ୍ପୁର ରଚୟିତା କିଏ? କିଏ? ବଳଦେବ ରଥ। 21 ନମ୍ବର ହେଲା, କେଉଁ ମାସରେ ଶଙ୍ଖାରି ବୁଢ଼ା ମୁଣ୍ଡରେ ଶଙ୍ଖା ବୋଝ ଧରି ଗାଁ ଦାଣ୍ଡରେ ଯାଉଥିଲା? କେଉଁ ମାସ ହେଇଥିଲା ପିଲେ ସେତେବେଳେ? ବୁଢ଼ା ଶଙ୍ଖାରି ବିଷୟରୁ ଫଗୁଣ ମାସ। ତାପରେ 22 ନମ୍ବର ଦେଲା, ଶଙ୍ଖା ମୁଠାକ ଲାଗି ମୁଁ ଗରିବ ହୋଇଯିବି ନାହିଁ, ଏକଥା କିଏ କହିଥିଲେ?
କିଏ କହିଥିଲେ ପିଲେ ଏଥିରେ? ଦେଖିବା କି ଆନ୍ସର୍ କ'ଣ ଦେଇଛି କୋଶ୍ଚିନ୍ ନା, ଶଙ୍ଖା ମୁଠାକ ଲାଗି ମୁଁ ଗରିବ ହୋଇଯିବି ନାହିଁ, ଏକଥା କିଏ କହିଥିଲେ? ନା ଦାସୀ, ନା ବୋହୂ, ନା ଶଙ୍ଖାରି ବୁଢ଼ା? କିଏ ପିଲାମାନେ? ନା ଶଙ୍ଖାରି ବୁଢ଼ା ହିଁ କହିଥିଲେ। ତାପରେ ପିଲା ଆସିଲେ ଆମେ ତାପରେ ଯିବା 23 ନମ୍ବରକୁ। ଦେଲା, ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ? ହେମମାଳା ନା ଅପର୍ଣ୍ଣା ନା ବିମଳା ନା କମଳା? ତାପରେ 24 ନମ୍ବର ଦେଲା, କିଏ ସତର୍କ ପ୍ରହରୀ କରି ୟୁନିୟନ ଯାକ ପାଖରେ ରାତି ସାରା ଚେଇଁ ବସିଥିବ? କିଏ? ଅରୁଣ। କିଏ? ଅରୁଣ। ଯିବା ନେକ୍ସଟକୁ। ତାପରେ ଯିବା ପିଲେ 25 ନମ୍ବର, କାହାର ପ୍ରଚଣ୍ଡ କଣ୍ଠସ୍ୱରରେ ଲକ୍ଷ୍ମୀ ସ୍ତବ୍ଧ ଚକିତ ହୋଇଗଲେ? କାହାର ନା ପଣ୍ଡିତ ପୂଜାରୀ। 26 ନମ୍ବର ରହିଲା, ସାପ୍ତାହିକ ପୁରାଣ ପାଠ ସମାବେଶ କରି ବାରର ଅନୁଷ୍ଠିତ ହେଲା। କେଉଁ ବାରର? ନା ରବିବାରର। 27 ନମ୍ବର ଥିଲା, ଧୁନି ଜାଳୁଥିବା ବାବାଜୀଙ୍କ ଆଗରେ କିଏ ହାତ ଯୋଡ଼ି ବସିଥିଲେ? ବନମାଳୀ। 28 ନମ୍ବର ରହିଲା, ଏ ମାଟିରେ କିଏ ପୂଜା ପାଏ? ଗୋମାତା। 29 ନମ୍ବର ରହିଲା, ରାଜୀବାବୁ ପଦିକୁ ପକେଟରୁ କେତେ ଟଙ୍କା ବାହାର କରି ଦେଇଥିଲେ? କେତେ ଟଙ୍କା? ଗୋଟେ ଟଙ୍କା। ତାପରେ ପିଲେ 30 ନମ୍ବର ହେଲା, ସୁମିତ୍ରା ଦେବୀ ବିମଳ ବାବୁଙ୍କ ଘରେ କ'ଣ ଛାଡ଼ି ଦେଇ ଯାଇଥିଲେ? ନା ଭ୍ୟାନିଟି ବ୍ୟାଗ୍। କ'ଣ ଛାଡ଼ି ପଳେଇଥିଲେ? Vanity bag. ତାପରେ ଯିବା 31 ନମ୍ବର ପିଲେ। 31 ନମ୍ବର କୋଶ୍ଚିନ୍ର ଆନ୍ସର୍ ରହିଲା ଏ ବାସୁଦେବ। କ'ଣ ରହିଲା ନା ଏ ବାସୁଦେବ। 32 ନମ୍ବର ହେଲା, ପୁରୋହିତଙ୍କ କର୍ମ ଏକ ପଦରେ ପ୍ରକାଶ କର। ପୌରୋହିତ। 31 ନମ୍ବର ହେଲା, ଭୂଷଣ ଏଠାରେ ଥିବା ପ୍ରତ୍ୟୟଟି ଲେଖ। ଅଣ। ତାର 34 ନମ୍ବର ପିଲାମାନେ, 30 ଠାରୁ ତମମାନଙ୍କର ଏବେ 50 ପର୍ଯ୍ୟନ୍ତ ବାହାରିଗଲା ଗ୍ରାମାର ଏବେ, ଠିକ୍ ଅଛି। 34 ନମ୍ବର ଆନ୍ସର୍ ରହିବ ବି ଜିଗିସା। 35 ନମ୍ବର ରହିବ ନ ହଳଦିଆ। 36 ନମ୍ବର ପିଲେ ଆନ୍ସର କୋଶ୍ଚିନ୍ ଦେଇଛି, ଅଧର ବିମ୍ବ ସମାନ ନାମ ଲେଖ। ସମାନ ନାମ କ'ଣ ହେବ ନା ଅଧର ବିମ୍ବ। ତାପରେ ପିଲେ 37 ନମ୍ବର ହେଲା, ନାହିଁ କାର ଯାହାର ସମସ୍ତ ପଦଟି ଲେଖ। ନାହିଁ କାର ଯାହାର, କାର କାର ନାହିଁ, କୁକାର କାର ନାହିଁ, ଆକାର ନାହିଁ, ନାକାର ନାହିଁ। ଅଛି ପିଲାମାନେ, କିନ୍ତୁ ଡିଟାରେ ନାହିଁ। ଠିକ୍ ଅଛି, ଲାଷ୍ଟ ହେବ ତମମାନଙ୍କର ଆନ୍ସର୍। ଯିବା ନେକ୍ସଟକୁ ଆମେ। ତାପରେ ଏବେ ଆସିଲେ ଆମେ 39 ନମ୍ବରକୁ। 39 ନମ୍ବର ଆନ୍ସର୍ ରହିବ ପିଲାମାନେ ବି। ତାପରେ 40 ନମ୍ବର ଆନ୍ସର୍ ରହିଲା ସି। 41 ନମ୍ବର ଆନ୍ସର୍ ରହିଲା ସି। 42 ନମ୍ବର ଆନ୍ସର୍ ରହିଲା ଏ। 43 ନମ୍ବର ଆନ୍ସର୍ ରହିଲା ବି। ବୁଝିପାରିଲ ପିଲାମାନେ? ତାପରେ ଯିବା ଆମେ ନେକ୍ସଟକୁ, ଯାହାକି ରହିବ 44 ନମ୍ବର। 44 ନମ୍ବର ଆନ୍ସର୍ ରହିଲା ପିଲେ ସି। ତାପରେ 45 ନମ୍ବର ରହିଲା ଏ। 46 ନମ୍ବର ରହିଲା ଏ। 47 ନମ୍ବର ରହିଲା ସି। 48 ନମ୍ବର ଆନ୍ସର୍, ସୁଲଭ ଶବ୍ଦଟିର ବିପରୀତ ଶବ୍ଦଟି ବାଛି ଲେଖ। ନିର୍ଲୋଭ ନା ନିର୍ଲାଭ ନା ଦୁର୍ଲଭ ନା ଦୁର୍ଲଭ? ପିଲାମାନେ, ଏଠି ରହିଲା ଦୁର୍ଲଭ। 49 ନମ୍ବରକୁ ଯିବା।